ସମସ୍ତଙ୍କୁ ମୁଁ କହି ରଖିବି, ତୁମେମାନେ ୟୁଟ୍ୟୁବରେ, ତୁମେମାନେ ଆଜିଯାକେ ଯେତେ ଦିନ ହେଲା ୟୁଟ୍ୟୁବକୁ ତୁମେ ୟୁଜ୍ କରୁଛ, ତୁମେ ୟୁଟ୍ୟୁବରେ ହିନ୍ଦୀ ହଉ କି ଓଡ଼ିଆ ହଉ, 20 days challenge, 21 days challenge, 30 days, 24 hour, 7 days challenge, 2 days challenge, ଏଇ ଟାଇପ୍ର ତୁମେ ଦେଖିଥିବ। କିନ୍ତୁ 1 ଆୱାର ଚ୍ୟାଲେଞ୍ଜ ଏମିତି ତୁମେ କେଉଁଠି ବି ଦେଖିନଥିବ। କହିବାକୁ ଗଲେ ପ୍ରଥମ ଥର ମୁଁ ୟୁଟ୍ୟୁବରେ କହିବିନି, ତଥାପି ବି ମୁଁ କହୁଛି ଯେ 1 ଆୱାର ଚ୍ୟାଲେଞ୍ଜ ସେମିତି ତୁମେ କେଉଁଠି ତା ଦେଖି ବି ନଥିବ। ବା 1 year challenge, 6 month challenge, ଏଇ ଟାଇପ୍ର, 3 ମନ୍ଥ ଚ୍ୟାଲେଞ୍ଜ, ଏଇ ଟାଇପ୍ର ତୁମେ ଦେଖିଥିବ, କିନ୍ତୁ 1 ଆୱାର ଚ୍ୟାଲେଞ୍ଜ ତୁମେ କେଉଁଠି ଦେଖି ବି ନଥିବ। ଆଜି ତୁମମାନଙ୍କ ନେଇକି ଆସି ସମାସ ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ପାଇସାରିଛି। କୌଣସି ନୋଟ୍ ପଢ଼ିବା ଦରକାର ନାହିଁ, ବହି ଛାଡ଼, କୌଣସି ସମାସର ଯେଉଁ ଓଡ଼ିଆ, ଯେଉଁ ସଂସ୍କୃତ ଗ୍ରାମାର ବି କିଛି ପଢ଼ିବା ଦରକାର ନାହିଁ। ମୁଁ ଟେଲିଗ୍ରାମରେ ଗୋଟେ 13 ଏମ୍ବିର ଗୋଟେ ମୋର 10th କ୍ଲାସ୍ରେ କରିଥିବା ନୋଟ୍ର ଗୋଟେ ଅପଲୋଡ଼ କରିଥିଲି ଗୋଟେ ପିଡିଏଫ୍ରେ। ସେଇ ପିଡିଏଫ୍ଟାକୁ ଦେଖିଲା ପରେ କିଛି ପିଲା କହିଲେ ଯେ, ଯେମିତି ଗୋଟିଏ ପିଲା ଭାଇ କହିଲା ଯେ ସେ ମୋତେ ଦରକାର ସର୍ଟକଟ୍ ଟ୍ରିକ୍। ମୁଁ ଯାଇ ଖୋଜିବାରେ ଲାଗି ବୋଲି ସର୍ଟକଟ୍ ଟ୍ରିକ୍ ଏଥିରେ ଯାଇ ଖୋଜିବାରେ ଲାଗି ବୋଲି ଦେଖିଲି ଯେ ଏଇ ଟାଇପ୍ର ସର୍ଟକଟ୍ ଟ୍ରିକ୍ ଅଛି। କିଛି ଆଉ ଦରକାର ନାହିଁ, ଗ୍ରାମାର ଦରକାର ନାହିଁ, ମାତ୍ର 1 ଆୱାର, 1 ଆୱାର ମାତ୍ର ଯଦି ତୁମେ ମେମୋରାଇଜ୍ ଯଦି କରିପାରିବ ଅଧିକା ବୋଲେ, 1 ଆୱାର ହେଉଛି ମ୍ୟାକ୍ସିମମ୍, 1 ଆୱାର ହେଉଛି ମ୍ୟାକ୍ସିମମ୍, ମିନିମମ୍ କହୁନି, ମ୍ୟାକ୍ସିମମ୍ ହେଉଛି 1 ଆୱାର କିମ୍ବା 1.5 ଆୱାର ପାଖାପାଖି ଯିବ ଭାରି। ମୁଁ ତୁମମାନଙ୍କୁ କହୁଛି, ଦେଖ, ଯଦି ତୁମମାନେ ଖାଲି ତୁମକୁ 1 ଆୱାର, ଦେଖ, ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମେ ଯାଅ ଫାଷ୍ଟ ସେଇ 1 ଆୱାର ତୁମେ ସେଇଟାକୁ ସମକୁ ଦିଅ, ତାପରେ ଯାଇକିନା ତୁମେ ତୁମର ଅନ୍ୟ ପାଠ। ଆଉ ସାଂସ୍କ୍ରିଟ ସମାସ ତୁମକୁ କେବେ ଦେଖିବାର ନାହିଁ। 5ରୁ 5 ତୁମର ଆସିବ, ମୁଁ ତୁମକୁ ପୁରା 100% ଗ୍ୟାରେଣ୍ଟି ଦେନା କହୁଛି। ନହେଲେ ଚ୍ୟାନେଲକୁ ତୁମେ ଅନସବସ୍କ୍ରାଇବ୍ କରିନା ପଳେଇବ। ମୁଁ ତୁମମାନଙ୍କୁ 100% ଗ୍ୟାରେଣ୍ଟି ଦେନା କହୁଛି। ଆଉ କିଛି ପିଲା ଅଛନ୍ତି, ଯେଉଁ ପିଲାମାନେ ଆଉ ଭିଡ଼ିଓ ଦେଖୁନାହାନ୍ତି, ଯାଉଛନ୍ତି ଭାରି ଅଧାରୁ। ମୁଁ ପୂର୍ବରୁ ଗୋଟେ ମିଷ୍ଟେକ୍ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଜମାରୁ 2 ମିନିଟ୍, 2.5 ମିନିଟ୍ କିମ୍ବା 3 ମିନିଟ୍ ଯାକେ ପିଲା ଦେଖୁଛନ୍ତି, ତାଠୁ ଅଧିକା ଦେଖୁନାହାନ୍ତି। ଦେଖ, ସେଇ ମିଷ୍ଟେକ୍ ପାଇଁ ହିଁ ତୁମର ମାର୍କ କଟିବ। ଆଉ ବେଶୀ କିଛି ଅନ୍ୟ ବିଷୟରେ ନ କହିନା ମୁଁ ଏ ଭିଡ଼ିଓ ବିଷୟରେ କହୁଛି। ସେଇ ସର୍ଟକଟ୍ ଟ୍ରିକ୍ ହେଉଛି, ତୁମର ଯେତିକି ସବୁ ପଡ଼ୁଛି ସମାସ ବା ବିଗ୍ରହ ବାକ୍ୟ ତା ସମସ୍ତ ପଦ ସବୁ ଏଇ ଟାଇପ୍ର ଗୋଟେ ତୁମର ଦେଖିଥିବ ସଂସ୍କୃତ ସାହିତ୍ୟ ମଧ୍ୟରେ ଗୋଟେ ଏମବିଡି କିମ୍ବା ଗୋଟେ ସୌରଭର ତୁମର ପାଖରେ ଥିବ, କିମ୍ବା ତମ ପାଖରେ ଥିବ ଯଦି ବୋଲେ ତୁମେ ଆଣ, ନହେଲେ ନାହିଁ ପାଖେ ପାଖେ ଫାଷ୍ଟ ଦେଖ, ନହେଲେ ନାହିଁ ତୁମ ବହି ଆଣ, ବହିର ଅଭ୍ୟାସ କାର୍ଯ୍ୟ ବାହାର କର। ମୁଁ ପୂର୍ବ ବର୍ଷର ପାଞ୍ଚଟି ଯାକ କ୍ୱେଶ୍ଚିନ୍ ଡିସ୍କ୍ରିପ୍ସନ୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତୁମମାନେ ଯାଇନା ଦେଖ। ମୁଁ ଅପଲୋଡ଼ କରିଦେବି, ତୁମମାନେ ଯାଇନା ଦେଖିବ। ସେ ପାଞ୍ଚଟା କ୍ୱେଶ୍ଚିନ୍ ତୁମକୁ ଅପଲୋଡ଼ କରିଦେବି। ଏ ପାଞ୍ଚଟା କ୍ୱେଶ୍ଚିନ୍ ତୁମର ବହିର ଅଭ୍ୟାସ କାର୍ଯ୍ୟରୁ ହିଁ ପକେଇଛି। ଏଇଟା ହେଉଛି ତୁମ ସର୍ଟକଟ୍ ଟ୍ରିକ୍। ସେଇ ଅଭ୍ୟାସ କାର୍ଯ୍ୟରୁ ହିଁ ତୁମେ ପଢ଼ିକିନା ଯିବ, ଆଉ ତୁମର କୌଣସି ଗ୍ରାମାର ପଢ଼ିବା ଦରକାର ନାହିଁ। ତୁମେ ଘୋଷି ଦିଅ କି ମନେ ରଖ କି ତୁମେ ଯେଉଁଟା ଟ୍ରିକ୍ ଲଗ, ଏଲିମେଣ୍ଟ କରି କରି ଯିବ। ଗୋଟେ କଥା ମନେ ରଖ, ଏମସିକ୍ୟୁ ତୁମର ଯେଉଁ ପଡ଼ିବ, ସେଥିରେ ତୁମେ ଏଲିମେଣ୍ଟ କରି କରି ଯିବ। ମାନେ ଚାରିଟା ଅପସନ୍ରୁ ଏଇ ଅପସନ୍ଟା ତ ବହିରେ ନଥିଲା, ଏଇଟା ହେବନି, ଏଇ ଟାଇପ୍ର ତ କଦାପି ହେବନି, ଏମିତି ଭାବି ଭାବିନା ଆଉ ଦୁଇଟା ରହିବ, ଦୁଇଟାରୁ ଗୋଟେ କାଟିବ, ଯେଉଁଟା ଲାଷ୍ଟ ରହିଲା ଏଇଟା ଠିକ୍ ହେବ। ସେଇ ଟାଇପ୍ର ହିଁ ତୁମେ ତୁମର କରିବ। ତୁମେ ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଦେଇଯିବ, ଅଲ୍ ସବଜେକ୍ଟ, ଖାଲି ସଂସ୍କୃତରେ ବୋଲି ତୁମମାନଙ୍କୁ କହୁନି ହେଲା। ଏତିକି ଥିଲା ତୁମମାନଙ୍କ ପାଇଁ ଗୋଟେ ମୋର ଛୋଟିଆ ମେସେଜ୍, ଯାହାକି ମେସେଜ୍ ନୁହେଁ, ଛୋଟ ମେସେଜ୍ ନୁହେଁ, ବଡ଼ ମେସେଜ୍। ମାତ୍ର 1 ଆୱାର ଚ୍ୟାଲେଞ୍ଜ ତୁମମାନଙ୍କ ସହିତ ନେଉଛି। ଯଦି ନ ପାରିଲ ବୋଲେ ମୋତେ କହିବ। ମାତ୍ର ଘଣ୍ଟେ ଭିତରେ ତୁମେ ଚାହିଁଲେ ସବୁତିକ ଗୋଟେ ପେଜ୍ରେ ଲେଖିଦିଅ। ଗୋଟେ ପେଜ୍ରେ ଲେଖିଦେବା ପାଇଁ ଖାଲି ମୁଁ କହୁଛି, ଲେଖିଦେଲେ ପ୍ରାକ୍ଟିସ୍ ହେଇଯିବ। ଲେଖିବ କାହିଁକି ଗୋଟେ ପେଜ୍ରେ? ମୁଁ ତୁମମାନଙ୍କୁ କହୁଛି କାହିଁକି ତୁମେ ଅଭ୍ୟାସ କାର୍ଯ୍ୟର ସବୁତିକ ଗୋଟେ କିମ୍ବା ଦୁଇଟି ପେଜ୍ରେ କାହିଁକି ଲେଖିବ। ଯେତେବେଳେ ତୁମେ ବଡ଼ ବଡ଼ ଫିଲ୍ମ ଦେଖିଥିବ, ହିନ୍ଦୀ ଫିଲ୍ମ ଦେଖିଥିବ, ସମସ୍ତେ ଗୋଟେ ପରଦା ପଛପଟେ ସମସ୍ତଙ୍କର ନାଁ ଲେଖା ହେଇଥିବ, ଫଟୋ ଲଗା ହେଇଥିବ। ସେଥିରେ ତୁମେ ଦେଖିବ ଯେ ସମସ୍ତେ ଗୋଟେ ଟାର୍ଗେଟ୍ ରଖିଥିବ, ହିରୋ କିମ୍ବା ଭିଲେନ୍ ଟାର୍ଗେଟ୍ ରଖିଥିବ ଯେ ଫାଷ୍ଟ ମୁଁ ୟାକୁ ମାରିବି, ତାପରେ ୟାକୁ ମାରିବି, ତାପରେ ୟାକୁ ମାରିବି। ଗାର ଟାଣି ଦେଇଥିବ, ତାପରେ ଗୁଲେଇ ଚିହ୍ନ ମାରି ଦେଉଥିବ। ଯିଏ ମଲା ତାପରେ ଯାଇ ଭୁଲ ଚିହ୍ନ ମାରି ଦେଉଥିବ। ସେଇ ଟାଇପ୍ର ତୁମର କରିବାର ଅଛି। କାରଣ ତୁମ ଆଖି ଆଗରେ ସବୁ କିଛି ସେ କାହିଁକି ଗଲା? କାରଣ ତା ଆଖି ଆଗରେ ସବୁ କିଛି ରହିଯିବ ବୋଲି। ତୁମକୁ ସେପରି କରିବାର ଅଛି, ତୁମ ଆଖି ଆଗରେ ଯେମିତି କରି ରଖିଯିବ ଯେମିତି ହେଲା। ଏତିକି କହି ମୋ ଭିଡ଼ିଓକୁ ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କର, ହୃଦୟରୁ ଗୋଟେ ଲାଇକ୍ ଖାଲି, ଆମେ କିଛି ମାଗୁନି। ସେୟାର କର ନ କର, ସେୟାର ବି କଲେ ମୁଁ ବହୁତ ଖୁସି ହେବି। ସେୟାର କର ନ କର କିମ୍ବା ତୁମେ ସବସ୍କ୍ରାଇବ୍ ବି କର ନ କର, କିନ୍ତୁ ଲାଇକ୍ କର। ତୁମେ ଏଇ ଭିଡ଼ିଓଟାକୁ ଥରେ ଲାଇକ୍ କର ନା, ତୁମେ ଯାଅ ଭାରି 100 ଲାଇକ୍ କମ୍ପ୍ଲିଟ୍ କରିଦିଅ, ମୁଁ ବହୁତ ଖୁସି ହେବି। ଆଉ ନେକ୍ସଟ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଭିଡ଼ିଓ ଅଛି, ତୁମମାନଙ୍କ ପାଇଁ ମୁଁ ଆଣିବି। ହେଲା, thank you for watching.